ରାଜଧାନୀରେ ଚାଞ୍ଚଲ୍ୟ। କିନ୍ନରକୁ ଛୁରାମାଡ଼ କରି ନିର୍ମମ ହତ୍ୟା। ମୃତକଙ୍କ ନାଁ ହେଉଛି ଅଞ୍ଚଳି। ଉତ୍ତରା ନିକଟ ସିଫା ସମ୍ମୁଖରେ ରବିବାର ଘଟିଛି ଏହି ହତ୍ୟାକାଣ୍ଡ। କ୍ୟାପିଟାଲ ହସ୍ପିଟାଲକୁ ଅଞ୍ଚଳିଙ୍କ ମୃତଦେହ ଅଣାଯାଇଛି। ଜୋନ୍ ଏସିପି ଏବଂ କ୍ୟାପିଟାଲ ଥାନା ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ହତ୍ୟା ପଛର କାରଣ ଅସ୍ପଷ୍ଟ ରହିଛି।
ଆମମାନଙ୍କ ପାଇଁ କେଉଁ ଦିନ ମିଳିବ ଜଷ୍ଟିସ୍? ସିଏ କ'ଣ ଖୁସିରେ ଯାଇକି ସେଠି ଠିଆ ହେଇଥିଲା? ଆପଣମାନେ ଦେଖିଲେ, କାହିଁକି ଯାଇକି ଠିଆ ହେଇଥିବ ସିଏ? ଯାହା ପାଖକୁ ମୁଁ ତ ତାକୁ ଦେଖିନି କି ଚିହ୍ନିନି, ସେ ଯେଉଁ ସିଫା ପାଖରେ ସିଏ ଠିଆ ହେଇଥିବ, ଯିଏ ବି ତା ପାଖକୁ ଆସିଥିବ, ସିଏ ଏକୁଟିଆ ସେ କରି କରି କ'ଣଟା କରିଥିବ, କ'ଣ କରିଥିବ? ଆଉ ପିଲା କହୁଛନ୍ତି, ପିଲାମାନେ କହୁଛନ୍ତି ଯେ ସେ କେଉଁଠି କାଲି ପରଦିନ ଆସିଛି ନା କ'ଣ। ଭାବନ୍ତୁ ଆପଣମାନେ ତ, ମାନେ ମାରିବେ ଏଭଳି ମାରିବେ। ଏ କଥା ଦୟା କରିକି ଆପଣମାନେ ତ ବହୁତ ଜଷ୍ଟିସ୍ ଦେଇଛନ୍ତି, ଆପଣମାନେ ଗ୍ରାସ ରୁଟ୍ରୁ ଉପର ଲେବୁଲ୍ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କାମ କରୁଛନ୍ତି, ଆପଣମାନେ ବହୁତ ନିରୀହ ଲୋକମାନଙ୍କୁ ଜଷ୍ଟିସ୍ ଦେଇଛନ୍ତି। ଦୟାକରିକି ଆପଣମାନଙ୍କ ହାତରେ ମୁଁ ଛାଡ଼ିଲି, ଦୟାକରିକି କହିବେ କି ଗୋଟେ କିନ୍ନର ଯାହାର କେହି ନାହାନ୍ତି କି କିଏ ଥିବ, ଯଦି ମା ବାପା ଥିବ, ସିଏ ଆସିକି ଲୁଚିକି କରିଥିବ କି ଠିଆ ହେଇଥିବ, ଆ ପାଇଁ କ'ଣ କରିବା ଦରକାର ଆଉ କ'ଣ ହେବା ଦରକାର? ନିଶ୍ଚିତ ରୂପରେ ଯଦି ସେ ସିଫା ବାଲିଗଦା ପାଖରେ ହେଇଛି, ତାହେଲେ ସେଠି ନିଶ୍ଚିତ ରୂପରେ ସିସି କ୍ୟାମେରା ଥିବ। ସିଫାର ପାଚେରୀ ସାଇଡ଼୍ରେ ହେଇଛି, ସେଠି ପେଟ୍ରୋଲ ଟାଙ୍କିରେ ଧରିକି ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁ ଆମ୍ବୁଲାନ୍ସ ନେଇକି ଆସିଛି। ଆଣ୍ଡ ସବୁଠୁ ବଡ଼ କଥା ହେଉଛି କି ସେ ପିଲାଟି କହୁଛି ତାକୁ ହାଣିଛନ୍ତି, ସେ ତାକୁ ଫୋନ୍ କରିକି କହିଛି କି ମୋତେ ହାଣି ଦେଇଛନ୍ତି, ଆଉ ସିଏ ଦୌଡ଼ିକି ଯାଇକି ସେ ପାଖାପାଖିରେ ଯେଉଁ ପିଲାମାନେ ଅଛନ୍ତି ଆମ୍ବୁଲାନ୍ସ ଡାକିକି ତାକୁ ଆଣିକି ଆସିଛନ୍ତି ଏଠିକି। ତା ଫୋନ୍ ମଧ୍ୟ ଜବତ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।